ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। କେନ୍ଦୁଝରର ବଳଦେବଜୀଉଙ୍କ ରଥ ବିଶ୍ୱର ସର୍ବୋଚ୍ଚ ରଥ। 9 ଦିନର ଲୀଳାଖେଳା ସାରି ନିଜ କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବଳଦେବଜୀଉ ମନ୍ଦିର ନିକଟରେ ପହଞ୍ଚିଲେ ନନ୍ଦିଘୋଷ ରଥରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ସନ୍ଧ୍ୟା ହେବା ସହିତ ପ୍ରବଳ ବର୍ଷା କାରଣରୁ ଅଧା ରାସ୍ତାରେ ଅଟକି ରହିଥିଲେ ମହାପ୍ରଭୁ। ଗତକାଲି ଦିନ ତମାମ ପ୍ରବଳ ବର୍ଷା ସତ୍ତ୍ୱେ କେନ୍ଦୁଝର ବଡ଼ଦାଣ୍ଡରେ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କିଛି ଭକ୍ତ ଛତା ଧରି ଓ ଅନ୍ୟ କିଛି ଭକ୍ତ ବର୍ଷାରେ ଭିଜି ବିଶ୍ୱର ସର୍ବୋଚ୍ଚ ରଥକୁ ଟାଣିଥିଲେ ମଧ୍ୟ ସନ୍ଧ୍ୟା ହେବା ସହିତ ବର୍ଷା କାରଣରୁ ରଥକୁ ଅଟକା ଯାଇଥିଲା। ଆଜି ସକାଳ 9ଟା ବେଳେ ଠାକୁରଙ୍କ ରୀତିନୀତି ପରେ ପୁଣି ଥରେ ରଥଟଣା ଆରମ୍ଭ ହୋଇଥିଲା। ଦିନ 10ଟା 30 ମିନିଟ୍ ସମୟରେ ରଥ ବଳଦେବଜୀଉ ମନ୍ଦିର ନିକଟରେ ପହଞ୍ଚିଥିଲା। ଆଜି ମହାପ୍ରଭୁଙ୍କ ସୁନାବେଶ ଥିବାରୁ ଦିନ 3ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସୁନାବେଶରେ ଠାକୁରଙ୍କୁ ଦର୍ଶନ କରିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।